ସୁର ତାଳ ଲୟର ମିଳିତ ସମାହାର ସଙ୍ଗୀତ ଯେନ ସମସ୍ତଙ୍କ ହୃଦୟକେ ସମ୍ବଲପୁରୀ ଗୀତ, ସମ୍ବଲପୁରୀ ବାଦ୍ୟଯନ୍ତ୍ର ସ୍ପର୍ଶ କରସି। ହେଥିଲାଗି ତ କହେସନ୍, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା, ଚପକଲଠ ଲାଗ୍ସି ଆମର ସମ୍ବଲପୁରୀ କଥା। ଗର୍ଜି ଘୁମରି ବାଜଲେ ବଜା ଦୁଲକୁଥୁସି ମଚାନ, ଆରେ ଗର୍ଜି ଘୁମରି ବାଜଲେ ବଜା ଦୁଲକୁଥୁସି ମଚାନ, କାହାରିର ମନ ତ ନାଇଁ ଠରେ ଭାଇ ବାଜୁଥିଲା ଢୋଲ ନିଶାନ। ଢୋଲ ନିଶାନ ଯେତେବେଳେ ବାଜସି ସମସ୍ତଙ୍କୁ କେନ୍ସି ନା କେନ୍ସି ନା ଯିଏ ବି ଯେଉଁଠାରେ ବସିଥିଲେ ବି ନାଚବାରକେ ବାଧ୍ୟ କରିଦେସି। ବହୁତ ସୁନ୍ଦର ଗୋଟେ ଲେଖାଟେ ଅଛି ପଦ୍ମଶ୍ରୀ ଡକ୍ଟର ହଲଧର ନାଗଙ୍କର କି ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୋଟେ, ଜାତ ଭିନ୍ନ ଭିନ୍ନ ମନୁଷ ଗୋଟେ। ହୁଏତ ଆମର ଭାଷାର ଆଦାନ ପ୍ରଦାନ ଭିତରେ କିଛିଟା ତଫାତ ହେଇପାରେ, ସମ୍ବଲପୁରୀ ଓଡ଼ିଆ ଭିତରେ କିଛିଟା ଅଲଗା ହେଇଥାଇପାରେ, କିନ୍ତୁ ମୁଇଁ ଜଣେଇ ଦେବା ଲାଗି ଚାହିଁବି ଯେ ବଂଶୀ ବାଦକ ଯେତେବେଳେ ବଂଶୀ ବଜାସନ୍, ହେଇ ବଂଶୀ ଇନ ବି ବାଜସି ଆଉ ହେଇ ବଂଶୀ ଆମେ ବି ବଜାସୁଁ। ହେଇ ସୁର ସାତ ସୁର ଭିତରେ ଆମେ ବି ବନ୍ଧାଉ, ସାତ ସୁର ଭିତରେ ସବୁଆଡ଼େ ବନ୍ଧାଉ। ଢୋଲ ଇନ ବାଜସି, ମର୍ଦଳ ଇନ କଥା କହେସି, ସମସ୍ତେ ହେଇ ହାତର ଭିତରେ ସା ରେ ଗା ମା ପାଧା ନିଶା ଭିତରେ ବନ୍ଧା ହେଇଯାଇଛୁ। ହେଥିଲାଗି ତ ସାରା ଓଡ଼ିଶା ଭିତରେ ଯଦି ଆମେ ମାଙ୍କୁ ମାନୁଛୁ, ତାହେଲେ ଜଗନ୍ନାଥକୁ ପିତା ବୋଲି ଆମେ ସବୁବେଳେ ନିଜର ଆରାଧ୍ୟ ବୋଲି ମାନିକରି ଆସିଛୁ।
ମା ସମଲେଇଙ୍କର ଟିକେ ନାଁ ନେମା ଆଉ ଷ୍ଟାର୍ଟ କର୍ମା।